ନିଶ୍ଚୟ। ନୀଳ ଗଗନରେ ଉଇଲେ ଚନ୍ଦ୍ରମା, ଲଭି ଯାନ୍ତି ତାରକା। ଆଉ ତାପରେ ସବୁଦିନ ପାଇଁ ଲିଭିଯିବ ମଥୁରା କଟକ। ସେ ବୃଦ୍ଧ ରାଜା
ଉଗ୍ରସେନ।
ଯିବି, ଏହି ପାର ଯିବି ମଥୁରା କଟକ, ଅଧିକାର କରିବି ଆମର ରାଜଦଣ୍ଡ ଛତ୍ରଟା। ଆଉ ତାକୁ କହିଦେବି ମୁଁ ହେଉଛି ସମ୍ରାଟ କେଶରୀ ଜରାସର।
ପିତା, ନାଇଁ, ତୁମେ ଠିକ କଥା କହିଛ ପିତା। ମତେ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ ବସିବାକୁ ସେଇ ରାଜ ସିଂହାସନରେ, କାହିଁକି ନା ସେ ରାଜ ସିଂହାସନ ହଉଛି ମୋ ପତି କଂସଙ୍କର, ସେ ବୃଦ୍ଧ ଅଗ୍ରସେନର ନୁହେଁ। ମୁଁ କେବଳ ବସିବି ସେ ମଥୁରା ରାଜ ସିଂହାସନ, କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ଜରାସନ୍ଧର କନ୍ୟା ପଦ୍ମାବତୀ।
ଶଳା ଆକାଶର କଇଁଆ କୁଟି ଧରିବ ଚିଲିକାର ମାଛ। ହୋଇ ହୋଇ ହୋଇ, ଶଳା ବିଧବା ମାଇକିନାଟେ ପୁଣି ବସିବ ରାଜସିଂହାସନ। ନା, ଏଇଟା ମତେ କାହିଁ ଜମା ବିଶ୍ୱାସ ହଉନି। ଦେଖିବା ଦେଖିବା, ପଦ୍ମାବତୀ ତୁ କିପରି ରାଜସିଂହାସନ ପାଉଛୁ। ଏହାର ସବୁ ଦେଖିବା ପାଇଁ ଏ ବିରାଟି ବୈଷ୍ଣବ ଅପେକ୍ଷାରେ ରହିଲା। କାରଣ 35 ଛେଳିକି 37 ମେଣ୍ଢା ଏକା ଲଢିବ ଏ ବିରାଟି ପଣ୍ଡା ମାହାଲ ମାଣ୍ଡା। ବାପରେ।